ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜି ମୁଁ ନେଇ ଆସିଛି ଆଉ ଏକ ଭିଡ଼ିଓ +3 ଇ ଆଡ଼ମିସନ୍କୁ ନେଇ। ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ କହିବି +3 ଆଡ଼ମିସନ୍ ପାଇଁ କେବେ ଠାରୁ ଆପ୍ଲାଏ ହେବ, ଏହା ଲାଷ୍ଟ ଡେଟ୍ କେବେ ରହୁଛି, କେବେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, କେବେ ଆଡ଼ମିସନ୍ କରିବ ଏବଂ କେବେ କ୍ଲାସ୍ ଷ୍ଟାର୍ଟ ହେବ। ଏଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏ ଦେଖନ୍ତୁ, ନହେଲେ ବୁଝିପାରିବେନି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି କି ଚ୍ୟାନେଲରେ ଯେଉଁମାନେ ପ୍ରଥମ ଥର ଆସିଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି +3 ଇ ଆଡ଼ମିସନ୍ର ଟାଇମ୍ ଲାଇନ୍। ଦେଖିପାରୁଥିବେ ସମସ୍ତେ, ବିଜ୍ଞପ୍ତି ପ୍ରକାଶ ପାଇଛି Odisha Government of Odisha Higher Education Department ତରଫରୁ ଯେଉଁଟା ଆସିଛି, timeline for e admission into UG courses in the higher education institution for the academic year 2022-23। ତେବେ ଚାଲନ୍ତୁ ଦେଖିନେବା ତ ଟାଇମ୍ ଲାଇନ୍ଟା ରହୁଛି। ଦେଖିପାରୁଥିବେ ସମସ୍ତେ ଯେଉଁ online common application form in the website www.samsodisha.gov.in। ତ ଆପଣ ଯେଉଁ +3 ଆଡ଼ମିସନ୍ ପାଇଁ ଯେଉଁ ଆବେଦନ କରିବେ, ତ ଏଥିପାଇଁ କ'ଣ କରିବେ? ଆପଣ www.samsodisha.gov.in website visit କରିବେ। ନା ଏଇଟା କେବେ ନା 11 ଅଗଷ୍ଟ, 11 AM, 11 August ଦିନ ଆପଣ ଭିଜିଟ୍ କରିବେ ସାଇଟ୍ରେ। ଏଇ ୱେବସାଇଟ୍ରେ ଲିଙ୍କଟି ଆଭେଲେବୁଲ୍ ହେବ ଆପ୍ଲାଏ ପାଇଁ। ଏବଂ ତାପରେ କହିବା ଆମେ last date of applying online CR through। ତାହେଲେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 25 ଅଗଷ୍ଟ 11:45 PM ରାତି ଯାଏ ରହୁଛି। ଦେଖ, 11 ଅଗଷ୍ଟରେ ଆପ୍ଲାଏ ଷ୍ଟାର୍ଟ ହେଲା ଏବଂ 25 ଅଗଷ୍ଟରେ ଏହାର ଆପ୍ଲାଏଟା ସରୁଛି, ଲାଷ୍ଟ ଡେଟ୍। ଏବଂ ଆମେ ତାପରେ ଦେଖିବା publication of first selection merit list। ତାପରେ କ'ଣ ହେଉଛି ଯେ ଆପଣ ତାପରେ 31 ଅଗଷ୍ଟ ସକାଳ 11ଟାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଫାର୍ଷ୍ଟ ସିଲେକ୍ସନ୍ ମେଧା ତାଲିକା ପ୍ରକାଶ ପାଇବ 31 ଅଗଷ୍ଟ 11 ଏମ୍ରେ। ତାପରେ admission and online data updation of admit student in first selection। ତାପରେ କ'ଣ ହେବ? ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଇଥିଲେ, ସେମାନଙ୍କର ଆଡ଼ମିସନ୍ ହେବ ନା କେବେ ନା 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ଯାଏ, ସନ୍ଧ୍ୟା 5ଟା ଯାଏ ଆପଣଙ୍କ ଆଡ଼ମିସନ୍ ଚାଲିବ। ତାପରେ ରହୁଛି filling of slide up option from online by admit student। ତାପରେ କ'ଣ ରହୁଛି ନା 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର 11:45 PM ଯାଏ କ'ଣ କରିବେ? ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଏବଂ ଅନ୍ୟ କଲେଜରେ ପଢ଼ିବାକୁ ଚାହୁଁଥିବେ, ସେମାନେ ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ ଆଭେଲେବୁଲ୍ ହେବ ରହିବ। ଏବଂ ତାପରେ ରହୁଛି ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଦ୍ୱିତୀୟ ମେଧା ତାଲିକା। ନା ଏଇଟା 11 ସେପ୍ଟେମ୍ବର 11ଟାରେ ପ୍ରକାଶ ପାଇବ, ସକାଳ 11ଟାରେ। ଓକେ, ବୁଝିପାରୁଥିବେ। ତାପରେ ରହୁଛି admission and online data updation of admit student second selection। ତାପରେ କ'ଣ ହେବ? ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ତାଙ୍କର 12 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର 5ଟା ଯାଏ, ସନ୍ଧ୍ୟା 5ଟା ଯାଏ ଆଡ଼ମିସନ୍ ହେବ। ତାପରେ ଦେଖିନେବା ନା publication of vacant seat in SAMS website and institution space higher education institution। ତାପରେ କ'ଣ କରିବ? 16 ସେପ୍ଟେମ୍ବରରେ କ'ଣ କରିବ? ଶିକ୍ଷାନୁଷ୍ଠାନ ଗୁଡ଼ିକ ସାମ୍ସ ୱେବସାଇଟ୍ରେ ତାଙ୍କର ଭ୍ୟାକେନ୍ସି ପବ୍ଲିଶ କରିବ, ପ୍ରକାଶ କରିବ। 16 ସେପ୍ଟେମ୍ବର 2 PM, 2ଟାରେ ଭ୍ୟାକେନ୍ସି, ଯେଉଁ ସିଟ୍ ଗୁଡ଼ାକ ଖାଲି ପଡ଼ିଥିବ, ସେଠି ପବ୍ଲିଶ କରିବ। ତାପରେ ଅଛି complete verification regard the vacancy position।
ତାପରେ ସେ କମ୍ପ୍ଲିଟ୍ ତା ଭେରିଫିକେସନ୍ଟା କରିବ, ଯେଉଁ ଭ୍ୟାକେନ୍ସିର ସବଜେକ୍ଟ ୱାଇଜ୍ ଥିବ ତା କରିବ। 16 ସେପ୍ଟେମ୍ବର 17 ସେପ୍ଟେମ୍ବର 2 ଦିନ ମଧ୍ୟରେ ସାରିଦେବ। ଏବଂ ଯେଉଁ ରହୁଛି ଆପଣଙ୍କ 10 ନମ୍ବର ଯେଉଁ ରହୁଛି, ଦେଖିପାରୁଥିବେ ସ୍ପଟ୍, ଆପଣଙ୍କ ସ୍ପଟ୍ ପାଇଁ ବାହାରିବ। ସ୍ପଟ୍ ପାଇଁ କେଉଁମାନେ ଇଲିଜିବଲ୍ ହେବେ? ଏକ୍ଜିଷ୍ଟ ଷ୍ଟୁଡେଣ୍ଟ ଆପ୍ଲିକେସନ୍, ଯେଉଁମାନେ ଆବେଦନ କରିଥିଲେ ହେଲା। ବିୟରିଂ ଚଏସ୍ ନୋଟ୍ ଯେଉଁ ବାହାର କରିଦେବେ with new choice, maximum 5 choice। ତାପରେ ଆପଣ ମ୍ୟାକ୍ସିମମ୍ 5ଟି ଅପସନ୍ ଦେଇପାରିବେ ସ୍ପଟ୍ରେ। ତାପରେ ନୋଟ୍ ଗୋଟେ ଦେଖି ଦେଖିବା, application who have register and submit their CF during first phase admission process in between 11 ଅଗଷ୍ଟରୁ 25 ଅଗଷ୍ଟ, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ଇଲିଜିବଲ୍ ହେଇପାରିବେ ଡେଟ୍ ମଧ୍ୟରେ। ତାପରେ ରହୁଛି 12 ନମ୍ବର ଦେଖିବା, submission of handwritten annexure from A by the application J along with the printed copy, the edited CF copy, photocopy। ତାପରେ କ'ଣ କରିବେ? ଯେଉଁ ଆପଣ ସ୍ପଟ୍ ପାଇଁ ଆପ୍ଲାଏ, ଯେଉଁ ସିଏଫ୍ଟା ଆପ୍ଲାଏ କରିଥିବେ, ତାକୁ କ'ଣ କରିବେ? ଆପଣ ସବମିଟ୍ କରିବେ ନା 20 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ସନ୍ଧ୍ୟା 5ଟା ଯାଏ ଆପଣ ସବମିଟ୍ କରିବେ। ତାପରେ ରହୁଛି preparation publication selected list HI notice board out of the report। ତାପରେ କ'ଣ କରିବେ? ଯେଉଁ ସିଲେକ୍ଟେଡ଼ ଲିଷ୍ଟଟା ପବ୍ଲିଶ କରିବ ନା 24 ସେପ୍ଟେମ୍ବର। ଏଇଟା ତା ମେରିଟ୍ ଲିଷ୍ଟଟା ପ୍ରକାଶ ପାଇବ, ଯେଉଁ ସ୍ପଟ୍ର ମେରିଟ୍ ଲିଷ୍ଟଟା ପ୍ରକାଶ ପାଇବ 24 ସେପ୍ଟେମ୍ବର 11ଟାରେ। ଏବଂ reflect the selected application option, application login after updation data option କରିବେ ନା 25 ସେପ୍ଟେମ୍ବର 11 ଏମ୍ରୁ 27 ସେପ୍ଟେମ୍ବର 11 ଯାଏ କରିବେ। ତାପରେ କ'ଣ ରହୁଛି ଦେଖିନେବା, if a selected applicant got multiple choice option, she has to choose only one selected option, select talking spot। ତ ତାପରେ ଆପଣ କ'ଣ କରିବେ? ଯଦି ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ସ୍ପଟ୍ ପାଇଁ ଆପ୍ଲାଏ କରିଥିଲେ, ସେଥିମଧ୍ୟରେ ଆପଣ ଏକାଧିକ ଅପସନ୍ ଚୁଜ୍ କରିଛନ୍ତି ଏବଂ ସେ ଏକାଧିକ ଅପସନ୍ ସିଲେକ୍ଟ ହେଇଛନ୍ତି, ସେଥିମଧ୍ୟରୁ ଆପଣଙ୍କୁ ଗୋଟିଏ ଅପସନ୍ ବାଛିବାକୁ ପଡ଼ିବ। ଗୋଟିଏ ଯେଉଁ 5ଟା ଅପସନ୍ ଦେଇଥିବେ, ସେଥିମଧ୍ୟରୁ ଗୋଟିଏକୁ ଚୁଜ୍ କରିବେ, ଆଡ଼ମିସନ୍ କରିବେ ନା। ଏଇଟା କେବେ? 25 ସେପ୍ଟେମ୍ବର 11ଟାରୁ 27 ସେପ୍ଟେମ୍ବର 11ଟା ଯାଏ ରହୁଛି। ତାପରେ କ'ଣ କରିବ? Document verification and admission the selected applicant। ତାପରେ କ'ଣ କରିବେ? 26 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ସନ୍ଧ୍ୟା 5ଟା ଯାଏ କ'ଣ କରିବେ? ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆଡ଼ମିସନ୍ ହେବ। ଓକେ, ତାପରେ ରହୁଛି କ'ଣ ଦେଖିନେବା, final admission data updation in the e space relative the higher education institution। ତାପରେ କ'ଣ କରିବ? ଶିକ୍ଷାନୁଷ୍ଠାନ କ'ଣ କରିବ? 29 ତାରିଖ ଦିନ ସନ୍ଧ୍ୟା 7ଟା ସୁଦ୍ଧା ତାର ସମସ୍ତ ଚୂଡ଼ାନ୍ତ ଆଡ଼ମିସନ୍ ଡାଟା ଅପଡ଼େଟ୍ କରିବ। ତାପରେ କ'ଣ ଅଛି ଦେଖିନେବା, collection of admission fees at respective higher education, completion of the admission process the session 2022-23। ତାପରେ କ'ଣ କରିବ? ତାର ଟାଇମ୍ ଲାଇନ୍ ରହୁଛି ଦେଖ, date will be notify the higher education department later। ତାପରେ କ'ଣ କରିବ? ତୁମ ଯେଉଁ ଆଡ଼ମିସନ୍ ସରିଲା ପରେ କ'ଣ କରିବ? ତୁମମାନଙ୍କର ଆଡ଼ମିସନ୍ ଫି ଦାଖଲ କରିବେ, ଏମାନେ ମାଗିବେ, ଅନୁଷ୍ଠାନ ଗୁଡ଼ାକ ମାଗିବେ। ତାର ଡେଟ୍ ବି ଶୀଘ୍ର ସେ ନୋଟିଫାଇ କରିବ, ପେମେଣ୍ଟ କଲେକ୍ସନ୍ କରିବ ଆଡ଼ମିସନ୍ର ସରିଲା ପରେ। ଆଶା କରୁ ଏବଂ ଶେଷ କଥା କହିବେ, ଯଦି କିଛି ଆହୁରି ଜାଣିବାକୁ ଚାହୁଁଥିବେ ଅଧିକା, ତାହେଲେ ଆପଣମାନେ ସାମ୍ସର ହେଲ୍ପଲାଇନ୍ ନମ୍ବର ଅଛି, 2 ନମ୍ବରରେ ଆପଣ କଲ୍ କରି ବୁଝିପାରିବେ। କିଛି ଡାଉଟ୍ ଅଛି, କୌଣସି କିଛି ଭୁଲ ହେଇଗଲେ ଆପ୍ଲାଏ କରିବା ସମୟରେ। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ପ୍ରଥମେ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।